ବନ୍ୟାର ପ୍ରବଳ ସୁଅରେ ଭାସି ଆସୁଛି କାହାର ମୃତଦେହ। ଦେଖୁ ଦେଖୁ ପାଣିର ବେଗ ସହ ଭାସି ଚାଲିଛି ଶବ। ଏ ଦୃଶ୍ୟ ଦେଖିବା ପରେ ସାରା ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ, ଆଉ ସବୁଆଡ଼େ ଭୟର ବାତାବରଣ। ଏନେଇ ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇବା କ୍ଷଣି ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ପାଣି ମଧ୍ୟରେ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲେ। ତେବେ ପାଣିର ବେଗ ଏତେ ପ୍ରଖର ଥିଲା ଯେ ଶବଟିକୁ ଆୟତ୍ତ କରିବା ଅଗ୍ନିଶମ ଟିମ୍ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ପ୍ରବଳ ସ୍ରୋତ ଆଗରେ ଫେଲ୍ ମାରୁଛି ସବୁ ରଣନୀତି। ଆଉ ଏପଟେ ଯାଜପୁର ଜିଲ୍ଲାରୁ ଆସିଛି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ଖେଳି ଯାଇଛି ଚାଞ୍ଚଲ୍ୟ। ନଦୀକୂଳ ବଡ଼ ତୋଟା ଅଞ୍ଚଳରେ ହଠାତ୍ ପାଣିର ପ୍ରବଳ ସ୍ରୋତ ମଧ୍ୟରେ ଭାସି ଯାଇଛି ଏକ ବିଶାଳକାୟ ଷଣ୍ଢ। ପାଣିର ବେଗ ଏତେ ଅଧିକ ରହିଛି ଯେ ନିଜକୁ ବଞ୍ଚାଇବା ପାଇଁ ଷଣ୍ଢଟି ପ୍ରାଣପଣେ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ଘଟଣା ଦେଖି ସ୍ଥାନୀୟ ଯୁବକମାନେ ଆଦୌ ବିଳମ୍ବ ନକରି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ରୀତିମତ ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ପ୍ରବଳ ସ୍ରୋତ ଓ ଗଭୀର ପାଣିକୁ ଖାତିର ନକରି ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଭିତରେ ଷଣ୍ଢଟିକୁ ଖୋଜାଖୋଜି କରିଥିଲେ ଅଗ୍ନିଶମ କର୍ମଚାରୀ। ତେବେ ସବୁ ପ୍ରଚେଷ୍ଟା ପରେ ବି ନିରାଶ ହୋଇଛି ଅଗ୍ନିଶମ ବାହିନୀ। ସ୍ରୋତ ପ୍ରବଳ ଥିବାରୁ ଷଣ୍ଢଟି କୁଆଡ଼େ ଭାସି ଯାଇଛି ନା ପାଣି ଭିତରେ କେଉଁଠି ଫସି ରହିଛି, ତାର କୌଣସି ବି ସୁରାକ ମିଳୁନି। ଦୀର୍ଘ ସନ୍ଧାନ ପରେ ବି ଷଣ୍ଢର କୌଣସି ପତ୍ତା ମିଳିନଥିବା ନେଇ ଅଗ୍ନିଶମ ବିଭାଗ ସୂଚନା ଦେଇଛି। ସେପଟେ ପ୍ରବଳ ପାଣିର ସ୍ରୋତ ଆଗରେ ସବୁ ଉଦ୍ୟମ ଫେଲ୍ ମାରିଛି। ସ୍ଥାନୀୟ ଯୁବକଙ୍କ ସାହସିକତା, ଅଗ୍ନିଶମ ଟିମ୍ର ଦୀର୍ଘ 2 ଘଣ୍ଟାର କଠିନ ପରିଶ୍ରମ ସତ୍ତ୍ୱେ ଷଣ୍ଢଟି କୌଣସି ଖୋଜ ଖବର ନ ମିଳିବା ଏବେ ସାରା ଅଞ୍ଚଳରେ ଶୋକ ଆଉ ଭୟର ବାତାବରଣ ସୃଷ୍ଟି କରିଛି। ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।